ସବୁରେ ଅଛି 50% ଅଫ୍?
ପ୍ରାୟ ସବୁ ଭେରାଇଟିର ଅଛି ନେଇକିରି। ଆମର ଆଲୋଚନା ବହିର ଉପରେ ହେବ, ଆଉ ଉପନ୍ୟାସ ହେବ, ଆଉ ଶିଶୁ ଉପରେ ବି ଅଛି। ପିଲାମାନଙ୍କ ବହି ଟିକେ ଅଧିକା ଡିମାଣ୍ଡ ରହୁଛି ଆଉ।
ଆଜ୍ଞା, ବୁକ୍ ଫେୟାର ବୁଲୁ ବୁଲୁ ନଜର ପଡ଼ିଲା ଲେଖା ଲେଖି ଭଳି ଗୋଟିଏ ପୁସ୍ତକ ଷ୍ଟଲ୍ ଉପରେ। ଭିତରେ ଯାଇ କଥା ହେଲୁ, ସେ ସମସ୍ତ ପ୍ରକାରର ବୁକ୍ ରଖିଛନ୍ତି ଏବଂ ଯାହା ଉପରେ କି 50%ର ଡିସକାଉଣ୍ଟ ରହୁଛି। ସାର୍, ବୁକ୍ ଷ୍ଟଲ୍ଟିର ନାଁ ରଖିଛନ୍ତି ଲେଖା ଲେଖି, କାହିଁକି ଏମିତି ଗୋଟେ ନୂଆ ନାଁ ଚୁଜ୍ କରିଛନ୍ତି?
ସମସ୍ତେ ତ ଗୋଟେ ଦେଉଛନ୍ତି, ଆମେ ଗୋଟେ ୟୁନିକ୍ ନେମ୍ ଦେଲୁ ଆଉ ଲେଖା ଲେଖି ଆଉ। ଯେଉଁଟା ଆମର ପାଠକଙ୍କୁ ଗୋଟେ ଭଲ ଲାଗିବ ଲେଖା ଲେଖି।
ଆଜ୍ଞା, ସାର୍, କେଉଁ କେଉଁ ସବୁ ବୁକ୍ ରଖିଛନ୍ତି?
ଆମର ସମସ୍ତ ପ୍ରକାରର ବହି ଅଛି। ଆଲୋଚନା ବହି ଅଛି, ଭ୍ରମଣ କାହାଣୀ, ଗଳ୍ପ, ଉପନ୍ୟାସ, କବିତା, ଅନୁବାଦ, ଏମିତି ବହୁତ ଭେରାଇଟି ବହି ଅଛି।
ଆଜ୍ଞା ସାର୍, 50% ଅଫ୍ ଅଛି ବୁକ୍ରେ। ସାର୍, କେଉଁ କେଉଁ ବୁକ୍ ସବୁରେ ଅଛି 50% ଅଫ୍?
ପ୍ରାୟ ସବୁ ଭେରାଇଟିର ଅଛି ନେଇକିରି। ଆମର ଆଲୋଚନା ବହିର ଉପରେ ହେବ, ଆଉ ଉପନ୍ୟାସ ହେବ, ଆଉ ଶିଶୁ ଉପରେ ବି ଅଛି।
ରାଇଟ୍ ହ୍ୟାଣ୍ଡରେ ଅଛି ସାର୍, ଏଗୁଡ଼ା କେଉଁ ବୁକ୍ ସବୁ ଅଛି?
ସବୁ ତ ମିଶିକିରି ଅଛି। କବିତା ଅଛି, ଆମର ଉପନ୍ୟାସ ଅଛି, ଆଉ ଭ୍ରମଣ କାହାଣୀ ବି କିଛି ଅଛି।
ସେପଟେ କ'ଣ ସବୁ ବୁକ୍ ରହିଛି ଫ୍ରଣ୍ଟରେ?
ଫ୍ରଣ୍ଟରେ ଅଛି ଆମର ସବୁ, ସେପଟେ ବି ସେଇ ଅଛି, ଗଳ୍ପ ଅଛି, ଉପନ୍ୟାସ ଅଛି। ଆଉ ଏପଟେ ତ ଆମର ଅଛି ପରେଶ ଲେଖକ ପରେଶ ପଟ୍ଟନାୟକଙ୍କର ଅଛି, ସାଳନ୍ଦୀ ବୁକ୍ର ସବୁ ଭଲ ଭଲ ବହି ଅଛି ଆଉ।
ଆଜ୍ଞା, ସାର୍, ଏପଟେ କ'ଣ ଆଜ୍ଞା, କେବଳ ପରେଶ କୁମାର ପଟ୍ଟନାୟକଙ୍କର ବୁକ୍ ଗୁଡ଼ା ଅଛି ଏପଟେ ଆମର।
ଏଇପଟେ ଅଛି,
ଆଜ୍ଞା, କେତେ କ'ଣ ବୁକ୍ର ପ୍ରାଇସ୍ ରହୁଛି ସବୁ?
ବୁକ୍ର ପ୍ରାଇସ୍ ପ୍ରାୟ 60 ରୁପିଜ୍ରୁ ଷ୍ଟାର୍ଟ ଅଛି, 120, 200 ଏମିତି ଅଛି।
ଆଜ୍ଞା, ଏ ପିଲାମାନଙ୍କର ଆଜିକାଲି ତଥାପି ବୁକ୍ ପଢ଼ିବା ପ୍ରତି ବହୁତ ହି ଆଗ୍ରହ ଅଛି, କାରଣ ପିଲାଙ୍କର ବୁକ୍ କିଣିବାରେ ଡିମାଣ୍ଡ ସବୁଠୁ ଅଧିକ ରହୁଛି। ଯେତେବେଳେ ଆମେ ଦେଖୁଛେ କି ୟୁଥ୍ ମାନଙ୍କର ଟିକେ ବୁକ୍ ପଢ଼ିବା ପ୍ରତି ମାନେ ଏତେ ଆଉ ଇଚ୍ଛା ରହୁନି, ତ ସାର୍, ଆପଣ ତ ପିଲାଙ୍କର ବି ବହି ରଖିଛନ୍ତି, ତ କେତେ ଇଣ୍ଟରେଷ୍ଟ ଦେଖୁଛନ୍ତି, କେତେ ଲୋକ ଆସୁଛନ୍ତି କିଣିବା ପାଇଁ?
ନା, ଆକ୍ଚୁଆଲି ଯାହା କହିଲେ ଆପଣ ଠିକ୍ କହୁଛନ୍ତି, ୟୁଥ୍ମାନଙ୍କ ଟିକେ ପଢ଼ିବା କମ୍ ହେଇଯାଉଛି। ତଥାପି ସାହିତ୍ୟ ଉପରେ ଆମର ବହୁତ ଆସୁଛନ୍ତି ଭଲ ଭଲ ଲେଖକ, ରାଇଟର, ସେମାନେ ବି ଇଚ୍ଛା ଅଛି ପଢ଼ିବା ପରେ। ଆଉ ଖାସ୍ କରି ପିଲାମାନଙ୍କ ବହି ଟିକେ ଅଧିକା ଡିମାଣ୍ଡ ରହୁଛି ଆଉ।